ପୋଲିସ ଭଳି ଏକ ରୁକ୍ଷ ଚାକିରିରେ ଥାଇ ଓ ସେଥିରୁ ଅବସର ଗ୍ରହଣ କରିବା ପରେ ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ମହାନ୍ତି ଭିନ୍ନକ୍ଷମ ଓ ଗୋମାତାଙ୍କ ସେବାରେ ନିଜର ସମସ୍ତ ସମୟ, ଅର୍ଥ ଓ ଶକ୍ତି ବିନିଯୋଗ କରିଥିଲେ। ତାଙ୍କର ତ୍ୟାଗ, ତପସ୍ୟା ଓ ବଳିଦାନ ତାଙ୍କୁ ସଦା ଅମର ରଖିବ ବୋଲି ପୁରୀ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସ୍ଥାନୀୟ ବାଘ ଆଖଡ଼ା ମଠ ପରିସରରେ ଆୟୋଜିତ ସ୍ମୃତି ଶ୍ରଦ୍ଧାଞ୍ଜଳି ଗୁଣମୁଗ୍ଧଗଣ ମତ ପ୍ରଦାନ କରିଛନ୍ତି। ଫୋରମର ସଭାପତି ଡକ୍ଟର କାର୍ତ୍ତିକ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମର ପ୍ରାରମ୍ଭରେ ସ୍ୱର୍ଗତ ଗୋବିନ୍ଦ ଭାଇଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର, ଦେବେନ୍ଦ୍ର କୁମାର ଦାସ, ବଟକୃଷ୍ଣ ସ୍ୱାଇଁ, ଅଶୋକ କୁମାର ମହାନ୍ତି, ସତ୍ୟନାରାୟଣ ମିଶ୍ର, ଶରତ କୁମାର ସାହୁ, ଶରତ ଚନ୍ଦ୍ର ପ୍ରଧାନ, ଚନ୍ଦ୍ରଶେଖର ଦାସ, ସୁଦାମ ଚରଣ ସାହୁ, ପୂର୍ଣ୍ଣଚନ୍ଦ୍ର ଦଳବେହେରା, ସୁରେନ୍ଦ୍ର କୁମାର ସାହୁ, ଚିନ୍ମୟୀ ଦେଓ, ବିପିନ ବିହାରୀ ଦଳେଇ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ସଚ୍ଚିଦାନନ୍ଦ ମହାନ୍ତି, ସନ୍ତୋଷ କୁମାର ମହାନ୍ତି, ମଧୁସୂଦନ ରଥ, ବିଷ୍ଣୁଚରଣ ମହାନ୍ତି, ଦେବାଶିଷ ମିଶ୍ର, ଚିତ୍ତରଞ୍ଜନ ମହାନ୍ତି, ସୁଜିତ କୁମାର ଦେଓ, ସରିତା ଦାସ, ହୃଷିକେଶ ତ୍ରିପାଠୀ, ପ୍ରଭାତ କୁମାର ରାୟ ଓ ଶଙ୍କର ବାରିକଙ୍କ ସମେତ ସମାଜର ବିଭିନ୍ନ ବର୍ଗର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରି ପୁଣ୍ୟାତ୍ମା ଗୋବିନ୍ଦ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ଛଇତନାର ଗୋଶାଳାରେ ବିଦ୍ୟୁତ ଆଘାତରେ ମହାପ୍ରୟାଣ ଲଭିଥିବା ଗୋ'ସେବକ ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ମହାନ୍ତିଙ୍କ ଅବର୍ତ୍ତମାନରେ ବାଘଆଖଡ଼ା ମଠ ଗୋଶାଳାର ଗୋମାତାଗଣ ମଧ୍ୟ ଶୋକାଭିଭୂତ ଥିବା ଅନୁଭୂତ ହୋଇଛି।
ଗୋବିନ୍ଦ ମହାନ୍ତି ବିଷୟରେ କହିବା ମୋ ପାଇଁ ଏଟା ମୋର ସମର୍ଥ ନାହିଁ। ସେ ଗୋଟେ କୋଟିକରେ ଗୋଟିଏ ଲୋକ। ସେ ଗୋ ସେବା କରୁଥିଲେ, ଯିଏ ନିଜେ ନ ଖାଇ ନ ପିଇ ସେ ଅହରହ ରାତି 12ଟା, 1, 2ଟା ଯେଉଁ ସମୟରେ ତାଙ୍କୁ ଡାକିଲେ ବି ସେ ଗୋ ସେବା କରିବାକୁ ଏଠି ପଳେଇ ଆସୁଥିଲେ। ଆଜି ଯଦି ସେ ନାହାନ୍ତି ଆମ ଗହଣରେ, କିନ୍ତୁ ଆମେ ଫିଲ୍ କରୁଛୁ ଆମ ପାଖାପାଖି ଅଛନ୍ତି। ଗୋସେବା ଚାଲିଛି ଯେମିତି ତାଙ୍କର ଇଚ୍ଛା ଥିଲା ଆଉ ଆକାଂକ୍ଷା ଥିଲା ଯେ ରାସ୍ତାରେ ବୁଲୁଥିବା ଷ୍ଟ୍ରିଟ୍ କାଉମାନଙ୍କର ଅସୁବିଧା ହେଲେ ଯେମିତି ପାଖରେ ଠିଆ ହେଉଥିଲେ, ଆମେମାନେ ସମସ୍ତେ ବିଧିବଦ୍ଧ ଭାବରେ ଡିସ୍କସନ୍ କରିକି ଅଛୁ ଯେ ତାଙ୍କର ଇଚ୍ଛା ଆକାଂକ୍ଷାକୁ ପୂରଣ କରିବୁ ଆଉ ଆଗକୁ ନେବୁ।
ଏଠି ଆମେ ସମସ୍ତେ ମିଶି, ଗୋବିନ୍ଦ ପ୍ରସାଦ ମହାନ୍ତି ଏବଂ ଅନ୍ୟମାନେ ମିଶିକି ଏଠି ଗୋଟେ ଅର୍ଗାନାଇଜେସନ କରିଛୁ। ଦୁଃଖର ବିଷୟ, ସେ ତ ଆମକୁ ଛାଡ଼ି ଚାଲିଗଲେ। ଆମେ ଚାହୁଁଛୁ କେମିତି ତାଙ୍କର ଯେଉଁ ସ୍ୱପ୍ନ ଥିଲା ଗୋ ସେବା ଏବଂ ଆମର ପୁରୀର ଉନ୍ନତି ପାଇଁ ସେ ଯେଉଁ ଚିନ୍ତା କରୁଥିଲେ, ସ୍ୱପ୍ନ ଦେଖୁଥିଲେ, ତାକୁ କିଭଳି ଆମେ ସାକାର କରିବୁ। ମାନେ ଗୋ ସେବା ଆମେ ଯେଉଁ ପେପରରେ ପଢୁ ବା ବିଭିନ୍ନ ବହି ପତ୍ର ପତ୍ରିକାରେ ପଢୁ, କିନ୍ତୁ ଏଠି ଜଣେ ବ୍ୟକ୍ତି ଦେଖିଲୁ ସେ ନିଜେ କେମିତି ଗୋ ସେବା କରୁଥିଲେ। ଛଇତନାରେ ରହୁଥିଲେ ରାତିରେ। ମୁଁ ତା ପରଦିନ ପଚାରିଲି, ଗୋବିନ୍ଦ ଭାଇ, କାଲି କ'ଣ ଖାଇଲ? ନା ଛତୁଆ। ଖାଦ୍ୟ ମିଳେନି ରାତିରେ ସେଠି। ରାତି 8ଟା ହେଇଗଲେ ହୋଟେଲ ବନ୍ଦ। ସେ ନ ଖାଇ ନ ପିଇ କେମିତି ସେ ଗୋ ସେବା କରୁଥିଲେ। ଆଉ ଯଦି ଗୋଟେ ଗାଈ ମରିଯାଉଥାଏ, ସେଦିନ ସେ ଉପାସ। ତେଣୁ 58 ଜଣ ଗାଈ ସେଠି ଅଛନ୍ତି, 98 ଜଣ ଗୋ ସେବା ସେ କରିକିରି। ଏଠି 10 ଜଣ କେବଳ ଟ୍ରମା କେୟାର ସେଣ୍ଟର ଭଳିଆ ଅଛନ୍ତି, କିନ୍ତୁ ସେଠି ତ ଗୋ ସେବା 58 ଜଣ ଅଛନ୍ତି। ତେଣୁ ତାଙ୍କର ସେବା ସେ ଦିନ ରାତି କରୁଥିଲେ ଏବଂ ଯେଉଁ ଫନି ହେଉଥିଲା, ଝଡ଼ ତୋଫାନ ହେଉଥିଲା, ସେ ସେଠି ରାତିରେ ରହିଯାଉଥିଲେ, ଆସିପାରୁନଥିଲେ। ବହୁତ କଷ୍ଟରେ ସେ ସବୁ ଗୋ ସେବା, ଗୋମାନଙ୍କୁ ସେବା କରୁଥିଲେ। ଯେମିତି ଆମ ପରିବାରର ସଦସ୍ୟ, ତାଙ୍କୁ ସେମିତି ସେ ଦେଖୁଥିଲେ।
ଆଜ୍ଞା, 2017 ଗୋ ନବରାତ୍ରି ଆରମ୍ଭ ହେଲା। ସେଇ ସମୟରୁ ଗୋବିନ୍ଦ ମହାନ୍ତି, ଯାହାକୁ ମୁଇଁ ଭାଇ କହେ, ଆଉ ମୁଁ ବି ଦୁଇ ଜଣ ସେଇ ସମୟରୁ କାର୍ଯ୍ୟ କରି ଆସୁଛୁ, ଆଜି ପର୍ଯ୍ୟନ୍ତ ଚାଲିଛି। ଯିଏ ଥିଲେ ଜଣେ ଜଣେ ଗଲେ, କିନ୍ତୁ ଗୋବିନ୍ଦ ଭାଇ ଆଉ ମୁଁ ବି ଥିଲୁ।
ଆମେ ଦୁଇ ଜଣ ଭାଇ ଭଉଣୀ ଭଳିଆ ଥିଲୁ। ଗୋମାତାକୁ ମା ଭଳିଆ ହିଁ ଆମେ ଦେଖୁଥିଲୁ। କୌଣସି କିଛି ହେଲେ ଦୁଇ ଭାଇ ଭଉଣୀ, ମାଆଙ୍କର କୌଣସି ଅସୁବିଧା ଯେମିତି ହେବ ନାହିଁ। ମୁଁ ଭାଇକୁ କହୁଥିଲି, ଭାଇ ଆମକୁ ସେମିତି ବଡ଼ ଭାଇ ଯେମିତି ଘରେ ଥାଆନ୍ତି, ଆଉ ମାଆଙ୍କର କୌଣସି ଅସୁବିଧା ଯେମିତି ହେବ ନାହିଁ, କହିଦେଲା ମାନେ ଆଣିକିରି ସବୁ ଜିନିଷ ପହଞ୍ଚେଇ ଦେଉଥିଲେ ଆଉ କରୁଥିଲେ। ଆଉ ନିଷ୍ଠାର ସହିତ ସେ ଗୋମାତାଙ୍କର ସେବାରେ ତାଙ୍କର ମନ ଉତ୍ସର୍ଗ କରିଦେଇଥିଲେ। ଏବେ ଚାଲି ଯାଇଛନ୍ତି, ବହୁତ କଷ୍ଟ ଲାଗୁଛି ଆଜ୍ଞା ଏଠି କହିବାକୁ ବି ମୋତେ। ମାନେ ପ୍ରତ୍ୟେକ ମୁହୂର୍ତ୍ତ ମାନେ କେମିତି ସେ କାଟିଥିଲେ, ମାନେ ସବୁ ଜିନିଷ କୌଣସିରେ ସେ ପଛେଇ ନଥିଲେ। କେମିତି ଆଗକୁ କରିବା, ଗୋଟେ ପେସେଣ୍ଟ ଆସିଲେ ତାକୁ ସାଙ୍ଗେ ସାଙ୍ଗେ ଆଣିକି ତାକୁ ଟ୍ରିଟମେଣ୍ଟ କେମିତି କରିବା, ତାକୁ କେମିତି ଭଲ କରିବା, ସବୁ ଜିନିଷରେ ଆମକୁ ଆଗ୍ରହ ବି ଦେଉଥିଲେ, ଉତ୍ସାହ ଦେଉଥିଲେ। କେମିତି ତାକୁ ଭଲ ହେଇକିରି ଜଲ୍ଦି ଶୀଘ୍ର ତାକୁ ଭଲ କର, ତାକୁ ଟ୍ରିଟମେଣ୍ଟ ଲଗାଅ, ସାଙ୍ଗେ ସାଙ୍ଗେ ତାକୁ ଦେଖ ଜ୍ୱର କେତେ ଅଛି, ଟେମ୍ପରେଚର, ସବୁ ବିଷୟରେ ଆଗ୍ରହ ଉତ୍ସାହ ସବୁ ଦେଉଥିଲେ। କିନ୍ତୁ ଆଜି ଭାଇ ଆମ ପାଖରେ ନାହିଁ, ବହୁତ ଦୁଃଖର କଥା। ଗୋମାତା ମାନେ ରହିଯାଇଛନ୍ତି, ଦେଇକି ଯାଇଛନ୍ତି। ଯେଉଁ ସମୟରେ ମୁଁ ଆସେ ସେଇ ସମୟରେ ଆସୁଛି। ସେମିତି ଭାଇକୁ ମୁଁ କହିଥିଲି, ଏବେ ତ ଶଙ୍କରାଚାର୍ଯ୍ୟ ମଠରେ ମୁଁ ପାଠ ପାଇଁ ଯାଏ, ଭାଇକୁ ବି କହିକି ଯାଏ, ଭାଇ ଆଉ ଚତୁର୍ମାସିଆ ସମୟରେ ମୁଁ ଟିକେ ଶୀଘ୍ର ଆସିବି ଆଉ ଶୀଘ୍ର ଯିବି। ସେଇ ସମୟରେ ଆସିକି ମୁଁ ଦାନା ଦେଉଛି ଆଉ ସେଇ ସମୟରେ ଯାଉଛି, କିନ୍ତୁ ମୁଁ ଟିକେ ଶୀଘ୍ର ଆସିପାରୁନାହିଁ, ଲେଟ୍ ଟିକେ ହେଇଯାଉଛି। ସେତେବେଳେ କଷ୍ଟ ଲାଗେ, ଆରେ ଭାଇକୁ ତ ମୁଁ କହିଦେଇଛି, ଗୋମାତାକୁ ଏଇ ଶୀଘ୍ର ଟିକେ ଦେଇପାରୁନି। ସେମିତି ଆସୁଛି, ସେମିତି ଦେଇକି ଯାଉଛି। ଇଏ ତ ମୁଁ କହିଛି ମାନେ ଗୋବିନ୍ଦ ଭାଇକୁ, ସେ କାର୍ଯ୍ୟ ମୁଁ କରୁଛି। ଆଗକୁ ଗୋମାତାଙ୍କର ଆଶୀର୍ବାଦ ଦ୍ୱାରା ହିଁ ଆଗକୁ ପରିଚାଳିତ ହେବ, ଗୁରୁଜୀଙ୍କର ଆଶୀର୍ବାଦରେ ହିଁ ପରିଚାଳିତ ହେବ, ଗୋମାତାଙ୍କ ଆଶୀର୍ବାଦରେ ହିଁ ଆଗକୁ ନେବୁ, ଏହି ଆଶା ରଖିକିରି ମୁଁ ଆପଣଙ୍କ ପାଖରେ ପୁଣି ଆଉଥରେ ଗୋବିନ୍ଦ ଭାଇକୁ ବି ପ୍ରଣାମ କରୁଛି। ସେ ଯେଉଁଠି ଥାଆନ୍ତୁ ଆମକୁ ଆଶୀର୍ବାଦ କରନ୍ତୁ, କାହିଁ ଆମେ ଆଗକୁ ବଢ଼ିବୁ କେମିତି ସେ କଥା ଆମକୁ ସେଇଠି ଥାଇ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା।